କେନାଲ ଭିତରକୁ ପଶିଲା କାର। କୋରାପୁଟ ଜୟପୁର ସହର ନିକଟ ଅପର କୋଲାବ କେନାଲରେ ଘଟିଛି ଏହି ଦୁର୍ଘଟଣା। ସ୍ଥାନୀୟ ହାଇସ୍କୁଲ ନିକଟସ୍ଥ କେନାଲରେ ଭାରସାମ୍ୟ ହରାଇ କାର ଖସି ପଡ଼ିଥିଲା। ସେଥିରୁ ଦୁଇ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ କାର ଡ୍ରାଇଭର ଏବେ ବି ନିଖୋଜ ରହିଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ କେନାଲରେ ଡ୍ରାଇଭର ଏବଂ କାରକୁ ଖୋଜାଖୋଜି କରାଯାଉଛି। ଦୁର୍ଘଟଣାଗ୍ରସ୍ତ ଏକ କାରରେ ଘରୋଇ ମୋବାଇଲ କମ୍ପାନୀର ତିନି ଜଣ କର୍ମଚାରୀ ଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଟି ଗୌରୀଶଙ୍କର, ଦୁର୍ଘଟଣା କିଭଳି ଘଟିଥିଲା ଏବଂ ବର୍ତ୍ତମାନ ସମୟରେ ସେମାନଙ୍କ ବାବଦରେ କ'ଣ ଅଧିକ ତଥ୍ୟ ମିଳୁଛି?
ଦେଖନ୍ତୁ, ଯାହା ସୂଚନା ଆସି ପହଞ୍ଚି, ଯାହାକି 4:30ରୁ 5ଟା ମଧ୍ୟରେ ଜୟପୁର ଯୋଉଟାକି ଅପର କୋଲାବର ଯାହା ରହିଛି, ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଯାହା ଅଛି, ସେଇ ରାସ୍ତାରେ ଅପର କୋଲାବର କେନାଲ ଯାଉଛି, ସେଇ ରାସ୍ତାରେ ଯାଉଥିଲେ ଗୋଟିଏ କାରରେ ତିନି ଜଣ। ଯାହା ସୂଚନା ରହିଛି, 4:30ରୁ 5ଟା ମଧ୍ୟରେ ସେ କାରଟି ଭାରସାମ୍ୟ ହରାଇ ପଶିଯାଇଛି କେନାଲ ମଧ୍ୟକୁ। ଯେତେବେଳେ ତୁରନ୍ତ ସ୍ଥାନୀୟ ଲୋକ ଖବର ପାଇଲେ, ଅଗ୍ନିଶମ ବିଭାଗକୁ ଜଣେଇଲେ, ଅଗ୍ନିଶମ ବିଭାଗ ଆସି ପହଞ୍ଚିଲା। ତ ବହୁତ କଷ୍ଟରେ ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କାର ଏବଂ କାର ମଧ୍ୟରେ ଥିବା ଡ୍ରାଇଭର ଉଦ୍ଧାର ହେଇପାରିନାହାନ୍ତି। ତାଙ୍କୁ ଖୋଜାଖୋଜି ଚାଲିଛି। ସେଠି ଭିଡ ବି ଜମିଛନ୍ତି ଏବଂ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ବର୍ତ୍ତମାନ କେନାଲରେ ପୁରା ଯୋଉ ମାନେ ଖାନତଲାସୀ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହେଇପାରିନାହାନ୍ତି। ଯାହାକି ବର୍ତ୍ତମାନ ବଡ ପ୍ରଶ୍ନ ଉଠୁଛି ଯେ କୋଉ ପରିସ୍ଥିତିରେ, କାହିଁକି କୋଉ ପରିସ୍ଥିତିରେ ସେମାନେ ସେ ଭିତରେ ଫସିଛନ୍ତି।
ଗୌରୀଶଙ୍କର, ଯୋଉ ଦୁଇ ଜଣଙ୍କୁ ଉଦ୍ଧାର କରି ଡାକ୍ତରଖାନା ନିଆଯାଇଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି ରହିଛି?
ଦେଖନ୍ତୁ, ସେମାନେ ଯେତେବେଳେ ଗୁରୁତର ହେଇଥିଲେ, ଯେତେବେଳେ କାର ମଧ୍ୟରେ ସେମାନେ ଥିଲେ, ଯେତେବେଳେ ତାଙ୍କୁ ଉଦ୍ଧାର କରାଗଲା ସେ କେନାଲରୁ, ସେମାନେ ଟିକେ ଗୁରୁତର ଥିଲେ।
ତାଙ୍କର ପରିଚୟ ସ୍ପଷ୍ଟ ହୋଇସାରିଛି ତ ଗୌରୀଶଙ୍କର?
ଆମେ ଅଗ୍ନିଶମ ବିଭାଗକୁ ପଚାରୁଥିଲୁ, ସେମାନେ କୌଣସି ସୂଚନା ଦେଇପାରନ୍ତି। କିନ୍ତୁ ସ୍ଥାନୀୟ ଅଞ୍ଚଳ ଲୋକ ଯାହା କହୁଛନ୍ତି ଯେ ଏକ ଘରୋଇ ମୋବାଇଲ କମ୍ପାନୀର ତିନି ଜଣ କର୍ମଚାରୀ, ଯେହେତୁ ଆଜି ରବିବାର,
ସର୍ଚ୍ଚ ଅପରେସନ ଜାରି ରହିଛି। ଦୁଇ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଭଳି ଏକ ଦୁର୍ଘଟଣା, ଭାରସାମ୍ୟ ହରାଇ କାର କେନାଲ ଭିତରକୁ ପଶି ଯାଇଥିଲା। ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଆମର ଜୟପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।